Question number 23 ଦେଇଛି, what is meant by radius ratio? Radius ରେସିଓର meaning କ'ଣ? ଆନ୍ସର୍ ଲେଖିବ, radius ratio is defined as the ratio of cation to anion. This ratio is useful to determine the coordination number and types of void. ତ ରେଡ଼ିୟସ୍ ରେସିଓ ହେଉଛି ratio of cation to anion, ମାନେ R plus by R minus, ratio of cation by ratio of anion. କେଟାୟନ୍ର ratio given ଥିବ ଆଣ୍ଡ ଏନାୟନ୍ର ରେସିଓ ବି ଗିଭେନ୍ ଥିବ, ତୁମେ ଖାଲି ରେଡ଼ିୟସ୍ ରେସିଓ ବାହାର କରିବା କଥା। And this is useful to determine the coordination number. ଯଦି ତୁମକୁ ରେଡ଼ିୟସ୍ ରେସିଓ ଜଣା ଅଛି, ତାହେଲେ ତୁମେ କୋଅର୍ଡ଼ିନେସନ୍ ନମ୍ବର ଗୋଟେ କ୍ରିଷ୍ଟାଲାଇନ୍ କମ୍ପାଉଣ୍ଡର ଜାଣିପାରିବ। And types of void, and ସେ ଭିତରେ ଯଦି କିଛି ବ୍ଲାଙ୍କ ସ୍ପେସ୍ ବା ଖାଲି ଜାଗା ଅଛି, ସେଇଟା ବି ତୁମେ ଜାଣିପାରିବ। ଯଦି ମନେକର radius ratio less than 0.155 ଭିତରେ ରହିଲା, ତାହେଲେ ତାର କୋଅର୍ଡ଼ିନେସନ୍ ନମ୍ବର 2 ହେବ and types of void show କରିବ ସେ ଲିନିୟର। ଯଦି radius ratio 0.155 to 0.225 ଭିତରେ ହେଲା, ତାହେଲେ କୋଅର୍ଡ଼ିନେସନ୍ ନମ୍ବର 3। ମାନେ ମୁଁ କହୁଛି R plus by R plus by R minus ଯଦି 0.155 to 0.225 ଭିତରେ ରହିଲା, ତାହେଲେ ତୁମର କୋଅର୍ଡ଼ିନେସନ୍ ନମ୍ବର 3 ହେବ ଆଣ୍ଡ ଟାଇପ୍ ଅଫ୍ ଭଏଡ଼ ହେବ ଟ୍ରାଇଗୋନାଲ୍ ପ୍ଲାନେର୍। ସେମିତି 0.225ରୁ 0.414 ଭିତରେ ହେଲା, ତାହେଲେ କୋଅର୍ଡ଼ିନେସନ୍ ନମ୍ବର 4 ହେବ, ଟାଇପ୍ ଅଫ୍ ଭଏଡ଼ ହେବ ଟେଟ୍ରାହେଡ୍ରାଲ୍। 0.414ରୁ 0.732 ଭିତରେ ହେଲା, ତାହେଲେ କୋଅର୍ଡ଼ିନେସନ୍ ନମ୍ବର ହେବ 6 ଆଣ୍ଡ ଟାଇପ୍ ଅଫ୍ ଭଏଡ଼ ହେବ ଅକ୍ଟାହେଡ୍ରାଲ୍। ରେଡ଼ିୟସ୍ ରେସିଓ ଯଦି 0.732 to 1.00 ଭିତରେ ରହିଲା, ତାହେଲେ ତାର କୋଅର୍ଡ଼ିନେସନ୍ ନମ୍ବର ହେବ 8 and type of void ହେବ କ୍ୟୁବିକ୍। ଯଦି 1 ରହିଲା ରେଡ଼ିୟସ୍ ରେସିଓ, ତାହେଲେ ଆର କୋଅର୍ଡ଼ିନେସନ୍ ନମ୍ବର 12 ହେବ। ଇଏ ଆମର ଏଫ୍ସିସିରେ ଯିବ, ଫେସ୍ ସେଣ୍ଟେଡ୍ କ୍ୟୁବିକ୍ ୟୁନିଟ୍ ସେଲ୍ରେ, ଯାହାର ଟାଇପ୍ ଅଫ୍ ଭଏଡ଼ ହେବ CCB, cubic close packing ବା ହେକ୍ସାଗୋନାଲ୍ କ୍ଲୋଜ୍ ପ୍ୟାକିଂ। କ୍ଲିଅର? ତ ରେଡ଼ିୟସ୍ ରେସିଓରୁ ଆମେ କ'ଣ ଜାଣିପାରିବା? କୋଅର୍ଡ଼ିନେସନ୍ ନମ୍ବର ଜାଣିପାରିବା ଆଉ ଟାଇପ୍ସ ଅଫ୍ ଭଏଡ଼ ମଧ୍ୟ ଜାଣିପାରିବା। ନେକ୍ସଟ ଦେଇଛି question number 24, why carbon tetrachloride is immiscible in water? ଇଏ କାହିଁକି ପାଣି ସହିତ ମିଳୁନି ବା ପାଣିରେ ଇମିଜିବୁଲ୍ ବା ଇନସଲ୍ୟୁବୁଲ୍ କାହିଁକି ହୁଏ tetrachloride? Clear? Carbon tetrachloride. Carbon tetrachloride is a non-polar compound, so they dissolve in non-polar solvent, whereas water is a polar solvent, so it does not dissolve in such solvent. ସବୁଦିନେ ମନେ ରଖିବ, ପୋଲାର କମ୍ପାଉଣ୍ଡ ପୋଲାରରେ ଡିଜଲ୍ଭ ହେବ, ମାନେ ଗୋଟେ ପୋଲାର କମ୍ପାଉଣ୍ଡ ଆଉ ଗୋଟେ ପୋଲାର କମ୍ପାଉଣ୍ଡ ସହିତ ମିଶିବ, ଗୋଟେ ନନ୍ ପୋଲାର କମ୍ପାଉଣ୍ଡ ଆଉ ଗୋଟେ ନନ୍ ପୋଲାର କମ୍ପାଉଣ୍ଡ ସହିତ ମିଶିଯିବ। ବଟ୍ ଯେଉଁ କାର୍ବନ ଟେଟ୍ରାକ୍ଲୋରାଇଡ୍, ଯାହାର ସିମ୍ବଲ CCl4 ଅଛି, ଗୋଟେ ନନ୍ ପୋଲାର କମ୍ପାଉଣ୍ଡଟା। ଦେଖ, ସିମେଟ୍ରିକାଲ ଶୋ କରୁଛି, Cl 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 Cl। ଇଏ କିଛି ବି ପୋଲ୍ ଶୋ କରୁନି, ସେଥିପାଇଁ ଇଏ ନନ୍ ପୋଲାର। ଆଣ୍ଡ ଯେଉଁ ଆମର ୱାଟର ଅଛି, ସେ ଗୋଟେ ପୋଲାର କମ୍ପାଉଣ୍ଡଟା, ମାନେ ଓ ଏଠି ହେଲା ଏଚ୍ ଆଣ୍ଡ ଏଠି ହେଲା ଏଚ୍। ଇଏ ପାର୍ସିଆଲ ନେଗେଟିଭ୍ ଆଣ୍ଡ ଇଏ ପାର୍ସିଆଲ ପଜିଟିଭ୍, ସେଥିପାଇଁ ଏଠି ଡାଇପୋଲ୍ ଜେନେରେଟ୍ ହେଇଯାଉଛି। ସେଥିପାଇଁ ଆମେ ପୋଲାର କମ୍ପାଉଣ୍ଡ ବୋଲି କହୁଛି। ଇଏ ପାର୍ସିଆଲ ପଜିଟିଭ୍ ଆଣ୍ଡ ଇଏ ପାର୍ସିଆଲ ନେଗେଟିଭ୍। ତ ଯେହେତୁ ପୋଲାର କମ୍ପାଉଣ୍ଡ, ତ ପୋଲାର କମ୍ପାଉଣ୍ଡ ସହିତ ପୋଲାର କମ୍ପାଉଣ୍ଡ ଡିଜଲ୍ଭ ହେବା କଥା, ବଟ୍ ପୋଲାର କମ୍ପାଉଣ୍ଡ ୱାଟର ହେଇଯାଉଛି, ନନ୍ ପୋଲାର କମ୍ପାଉଣ୍ଡ CCl4 ହେଇଯାଉଛି। ସେଥିପାଇଁ ଇଏ ଆ ସହିତ କେବେ ବି ମିଶିବ ନାହିଁ। Carbon tetrachloride is a non polar compound, so they dissolve in non polar solvent. ଯେହେତୁ ଇଏ ନନ୍ ପୋଲାର କମ୍ପାଉଣ୍ଡଟା, ତ ନନ୍ ପୋଲାର ସଲଭେଣ୍ଟ ସହିତ ହିଁ ଡିଜଲ୍ଭ ହେବ। କିନ୍ତୁ whereas water is a polar solvent. ଯେହେତୁ ୱାଟର ଗୋଟେ ପୋଲାର ସଲଭେଣ୍ଟଟା, so it does not dissolve in such solvent. Clear? Question number 25 ଦେଇଛି, the solubility of a solute dash by increase of pressure. ଗୋଟେ ସଲିଡ୍ର ସଲ୍ୟୁବିଲିଟି, ଗୋଟେ ସଲିଡ୍ ଯଦି ଆମେ ମିଶାଇବା କେଉଁଠି, ଯଦି ଆମେ ତା'ର ପ୍ରେସର ଇନକ୍ରିଜ୍ କରିବା, ତାହେଲେ ସଲିଡ୍ଟା ମିଳେଇବ କି? ଯେକୌଣସି ପଦାର୍ଥରେ ଯଦି ଆମେ କ'ଣ କରିବା, ପ୍ରେସର, ଏଇଟା ଗୋଟେ ସଲିଡ୍ ପଦାର୍ଥ, ଉପରେ ଆଡ଼ୁ ଆମେ ପ୍ରେସର ଦେଇକି ଆକୁ ମିଶାଇ ପାରିବା କି? ଆନ୍ସର ଲେଖା ଅପସନ୍ ଦେଇଛି, increased, not changed, decreased. The solubility of a solid କ'ଣ ଲେଖିବ? Not changed by increase pressure. Pressure change କଲେ, ଉପରେ ଆଡ଼ୁ ତୁମେ ଯାହା ବି ପ୍ରେସର ଦିଅ, ଇଏ ଆ ଭିତରେ ମିଳିବନି। ପାଣି ଅଛି ଆଣ୍ଡ ପଥରଟା ଅଛି, ତୁମେ ଉପରେ ଆଡ଼ୁ ପ୍ରେସର ଦେଇକି ମିଶାଇବା ପାଇଁ ଚାହିଁବ, ମିଶାଇ ପାରିବ କି? କେବେ ବି ମିଶାଇ ପାରିବ ନାହିଁ। ସେଥିପାଇଁ ଲେଖିବ not change. Pressure ଦ୍ୱାରା କିଛି ବି ତୁମେ ଚେଞ୍ଜ କରିପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 26 ଦେଇଛି, what is the effect of pressure on the solubility of a solid? ପ୍ରେସରର କ'ଣ ପ୍ରଭାବ ଥାଏ ଗୋଟେ ସଲିଡ଼କୁ ସଲ୍ୟୁବିଲିଟି କରିବା ପାଇଁ, ଗୋଟେ ସଲିଡ଼କୁ କେଉଁ ଜାଗାରେ ମିଶାଇବା ପାଇଁ? ମୁଁ ସେଇ କେସ୍ ବାରମ୍ବାର କହୁଛି, ଏତେ ପାଣି ଅଛି ଆଣ୍ଡ ପାଣି ଭିତରେ ତୁମେ ଗୋଟେ ପଥର ପକାଇବ। ପଥର ପକାଇଲା ପରେ ତାକୁ ପ୍ରେସର ଦେଇକି ପଥରଟାକୁ ଭିତରେ ମିଶେଇ ପାରିବ କି? ଏମିତି ହେଇପାରିବ କି? କେବେ ବି ହେବନି। ତ ଲେଖିବା, the change in pressure has no effect. କିଛି ବି ପ୍ରଭାବ ରହିବ ନାହିଁ On the solubility of a solid. ସଲିଡ୍ର ସଲ୍ୟୁବିଲିଟି ଉପରେ କିଛି ବି ପ୍ରଭାବ ରହିବ ନାହିଁ ଇନ୍ ଏ ଲିକ୍ୱିଡ଼ ସଲ୍ୟୁସନ୍ରେ। ଗୋଟେ ଲିକ୍ୱିଡ଼ରେ ଗୋଟେ ସଲିଡ଼୍ ଯଦି ଆଣି ମିଶାଇବ ଆଣ୍ଡ ତୁମେ ପ୍ରେସର୍ ଆପ୍ଲାଏ କରି ଭାବିବ କିଛି ଚେଞ୍ଜ କରିବ ବା ପ୍ରେସର୍ ଆପ୍ଲାଏ କରି ଭାବିବ ଆକୁ ମିଶାଇବା ପାଇଁ ପାଣିରେ, ତ ଏଇଟା କେବେ ବି ସମ୍ଭବ ହେବ ନାହିଁ। ନେକ୍ସଟ ଦେଇଛି question number 27, what happens to the solubility of calcium acetate if temperature increases? ଯଦି ତୁମେ ଟେମ୍ପରେଚର ଇନକ୍ରିଜ୍ କରିବ ଗୋଟେ କ୍ୟାଲସିୟମ୍ ଏସିଟେଟ୍କୁ ମିଳାଇବା ପାଇଁ, କ୍ଲିଅର୍, କେଉଁ ଜାଗାରେ ବା ତୁମକୁ ଗୋଟେ କ୍ୱାଣ୍ଟିଟି ଦେଇଥିବ, ଲିକ୍ୱିଡ଼ କ୍ୱାଣ୍ଟିଟି ଦେଇଥିବ, ସେ ଭିତରେ ତୁମକୁ କ୍ୟାଲସିୟମ୍ ଏସିଟେଟ୍କୁ ମିଶାଇବା ପାଇଁ କହିବ, ତାହେଲେ ତୁମେ ଟେମ୍ପରେଚର ଇନକ୍ରିଜ୍ କରିକି, ଟେମ୍ପରେଚରକୁ ବଢ଼େଇକିରି ମିଶାଇ ପାରିବ କି? ଆକ୍ଚୁଆଲି ତୁମେ ଜାଣିଛ, ଟେମ୍ପରେଚର ଯଦି ବଢ଼ା ହୁଏ ତାହେଲେ ଯେକୌଣସି ସବଷ୍ଟାନ୍ସ ମିଳେଇଯାଏ। କାହିଁକି ମିଳେଇଯାଏ ନା, ଏଠି ମନେକର ଆମର ୱାଟର ଅଛି ଆଣ୍ଡ ୱାଟର ତୁମକୁ ସୁଗର ଏଡ଼୍ କରିବାକୁ ଦିଆହେଲା, କ୍ଲିଅର୍? ତ ସୁଗର ତୁମେ ଏଡ଼୍ କରିପାରିବ କେମିତି ନା ଟେମ୍ପରେଚର ବଢ଼େଇବ। ଯଦି ଟେମ୍ପରେଚର ବଢ଼େଇବ, ୱାଟର ଟେମ୍ପରେଚର ବଢ଼େଇବ, ତ ସୁଗର ଅଧିକା ଏଡ଼୍ ହେବ। ତୁମେ ଜାଣିଛ ଚିନି ଶିରା କେମିତି ତିଆରି କରାଯାଉଛି ହୋଟେଲ ମାନଙ୍କରେ ରସଗୋଲା ତିଆରି କରିବା ପାଇଁ। ତ ସେମାନେ କ'ଣ କରୁଛନ୍ତି, 4-5 କେଜି, 7 କେଜି ଚିନି ଗୋଟେ ମାନେ 1 ଲିଟର ପାଣିରେ ଏତିକି ଯା ଚିନି ତାଙ୍କେ ଏଡ଼୍ କରିପାରୁଛନ୍ତି। କିନ୍ତୁ ଖାଲି ଯଦି ଆମେ ଥଣ୍ଡା ପାଣିଟା ନେବା, ସେଠି 1 ଲିଟର ଚିନି ପକାଇ ଯଦି ମିଳାଇବା ପାଇଁ ଚେଷ୍ଟା କରିବା, ତାହେଲେ କେବେ ବି ସମ୍ଭବ ହୋଇପାରୁନାହିଁ। ତ ଏଠି କ'ଣ ହେଉଛି ନା, ସେ କହୁଛି କି ନର୍ମାଲ କେସ୍ରେ ଯେ ଆମେ ଯଦି ଟେମ୍ପରେଚର ବଢ଼େଇବା ତାହେଲେ ସଲ୍ୟୁବିଲିଟି ବଢ଼ୁଛି, କିନ୍ତୁ କ୍ୟାଲସିୟମ୍ ଏସିଟେଟ୍ କେସ୍ରେ ଏମିତି ହେଉଛି କି ଟେମ୍ପରେଚର ବଢ଼େଇଲେ କ୍ୟାଲସିୟମ୍ ଏସିଟେଟ୍ଟା ପାଣିରେ ମିଳେଇବ କି? Solubility of calcium acetate decreases when we increases the temperature. ଯଦି ଆମେ ଟେମ୍ପରେଚର ଇନକ୍ରିଜ୍ କରିବା, ଟେମ୍ପରେଚରକୁ ବଢ଼େଇବା, ତାହେଲେ କ୍ୟାଲସିୟମ୍ ଏସିଟେଟ୍ ସଲ୍ୟୁବିଲିଟିଟା କମିଯିବ, ସଲ୍ୟୁବିଲିଟି ବଢ଼ିବ ନାହିଁ ବା ପାଣିରେ ସେ ମିଳିବ ନାହିଁ ତୁମେ ଯେତେ ଟେମ୍ପରେଚର ଇନକ୍ରିଜ୍ କଲେ। ଏଠି ମୁଁ କହିଥିଲି ଚିନି ଆଉ ପାଣିର କଥା। ପାଣିର ଟେମ୍ପରେଚର ଯଦି ଟିକେ ଅଧିକ କରିବ ତାହେଲେ ଚିନି ମିଳେଇବ, କିନ୍ତୁ ଏ କେସ୍ରେ ପାଣିର ଟେମ୍ପରେଚର ତୁମେ ବଢ଼େଇବ କ୍ୟାଲସିୟମ୍ ଏସିଟେଟ୍କୁ ନେଇକରି, ତାହେଲେ କ୍ୟାଲସିୟମ୍ ଏସିଟେଟ୍ ଜମାରୁ ପାଣିରେ ମିଳିବ ନାହିଁ। ତାର ଯେଉଁ ସଲ୍ୟୁବିଲିଟିଟା, ଯେଉଁ ମିଳେଇବାର ଯେଉଁ ଧର୍ମଟା, ସେଇଟା କମିଯିବ। କେମିତି କମୁଛି? Because କାରଣ dissolution of calcium acetate is a exothermic reaction. Actually କ'ଣ ହେବ ନା, କ୍ୟାଲସିୟମ୍ ଏସିଟେଟ୍ ସହିତ ଯଦି ୱାଟରରେ ମିଶିଯାଏ, ଇଏ କ୍ୟାଲସିୟମ୍ ଏସିଟେଟ୍ର ଫର୍ମୁଲା, ଯଦି ୱାଟରରେ ମିଶିଯାଏ ତାହେଲେ ସେ ଭିତରୁ ହିଟ୍ ଆମର ବାହାରେ, କ୍ଲିଅର୍? ହିଟ୍ ଆମର ବାହାରେ। ଯେଉଁ ଦୁଇଟାକୁ ମିଶାଇଲେ ଆମର ହିଟ୍ ବାହାରୁଛି ଆଣ୍ଡ ତୁମେ ଯଦି ପୁଣି ତାକୁ ହିଟ୍ ଦେବ, ତାହେଲେ ରିଆକ୍ସନ୍ ସବୁଦିନ ବ୍ୟାକୱାର୍ଡ଼ ହେଇଯିବ ବା ରିଆକ୍ସନ୍ କେବେ ଆଗକୁ ଯିବନି। ରିଆକ୍ସନ୍ ଫରୱାର୍ଡ଼, ସରି, ରିଆକ୍ସନ୍ କେବେ ହେଲେ ଆଗକୁ ନ ଯାଇକି ରିଆକ୍ସନ୍ ବ୍ୟାକୱାର୍ଡ଼ ହେବ, ପଛକୁ ପଳେଇ ଆସିବ। ଆରେ ଯେଉଁ ରିଆକ୍ସନ୍ରେ ତୁମର ହିଟ୍ ବାହାରେ, ତାକୁ ଯଦି ତୁମେ ହିଟ୍ ଦେବ, ତାମାନେ ତୁମେ ପ୍ରୋବ୍ଲେମ୍ରେ ହିଁ ପକାଉଛ। ଯେଉଁ ରିଆକ୍ସନ୍ ତୁମର ହିଟ୍ ବାହାର, ତାକୁ ପୁଣି ହିଟ୍ ଦେବା କ'ଣ ଦରକାର? କ୍ଲିଅର୍? ତ ଏଇ ଏମିତିକା ରିଆକ୍ସନ୍ ଯେଉଁଠି ତୁମର ହିଟ୍ ବାହାରୁଛି, ଆକୁ ଯଦି ପୁଣି ହିଟ୍ ଦେବ, କ୍ଲିଅର୍? Le Chatelier principle ଏଇଆ ହିଁ କହୁଛି, ଯଦି ଏକ୍ସୋଥର୍ମିକ୍ ରିଆକ୍ସନ୍ ହିଟ୍ ଦିଆଯାଏ ନାହିଁ। ଯଦି ଏକ୍ସୋଥର୍ମିକ୍ ରିଆକ୍ସନ୍ ଯଦି ହିଟ୍ ଦେବ ବୋଲି କଲେ ସେ ବ୍ୟାକୱାର୍ଡ଼ ରିଆକ୍ସନ୍ରେ ଆସିବ। ନହେଲେ ଯଦି ସର୍ଚ୍ଚ କର ଲେ ଚାଟେଲିୟର ପ୍ରିନ୍ସିପଲ୍ କ'ଣ, Le Chatelier principle by AP Naik, class 11ର ଅଛି ଇଏ। ସୋ that ଇଏ ଏକ୍ସୋଥର୍ମିକ୍ ରିଆକ୍ସନ୍ ଆଣ୍ଡ ରିଆକ୍ସନ୍ ଯେଉଁ ହେବ ବ୍ୟାକୱାର୍ଡ଼ ରିଆକ୍ସନ୍ ହେବ। ସେଥିପାଇଁ ଆମେ କେବେ ବି ଟେମ୍ପରେଚର୍ ବଢ଼େଇକିରି କ୍ୟାଲସିୟମ୍ ଏସିଟେଟ୍ର ସଲ୍ୟୁବିଲିଟିକୁ ବଢ଼େଇ ପାରିବା ନାହିଁ। Clear? According to Le Chatelier principle, in an exothermic reaction we need low temperature. ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ ପାଇଁ ଆକୁ ଟେମ୍ପରେଚର କମ୍ ଦରକାର। ଟେମ୍ପରେଚର ଅଧିକ ଦେଲେ ରିଆକ୍ସନ୍ ବ୍ୟାକୱାର୍ଡ଼ ହେବ। ବୁଝିପାରିଲ? ଇଏ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ଭଲସେ ଆକୁ ମନେ ରଖ। କ୍ୱେଶ୍ଚିନ୍ ନମ୍ବର 28 ଦେଇଛି, give two example of molecular solid. Molecular ସଲିଡ୍ର example ଦୁଇଟା ଦିଅ କହିଛି। ୱାଟର ସଲିଡ୍ ମାନେ ଆଇସ୍ ହେଉଛି molecular solid example and solid carbon dioxide ମଧ୍ୟ ମଲିକୁଲାର ସଲିଡ୍ର ଏକ୍ଜାମ୍ପଲ୍। କ୍ୱେଶ୍ଚିନ୍ ନମ୍ବର 29 କହୁଛି, give an example of hexagonal close packing and body center cubic କ୍ରିଷ୍ଟାଲର। ହେକ୍ସାଗୋନାଲ cubic close packing ତୁମେ ନେଇପାରିବ ଜିଙ୍କ ସଲଫାଇଡ଼କୁ, ମାଗ୍ନେସିୟମ୍ ମେଟାଲକୁ ମଧ୍ୟ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂ ନେଇପାରିବ, ବଡି ସେଣ୍ଟରରେ NB ନେଇପାରିବ, ମଲିବଡେନମ୍ ମେଟାଲ ମଧ୍ୟ ତୁମେ ନେଇପାରିବ। କ୍ୱେଶ୍ଚିନ୍ ନମ୍ବର 30 ଦେଇଛି, what is the commercial name of SiC? SiCର commercial name କ'ଣ? ଆକ୍ଚୁଆଲି ସିଲିକନ୍ କାର୍ବାଇଡ୍, ଯାର ସିମ୍ବଲ ହେଉଛି SiC and ତାକୁ କହୁଛନ୍ତି corundum commercial name and used for cutting hard substance. ଇଏ ବହୁତ ସିଲିକନ୍ କାର୍ବାଇଡ୍ ବହୁତ ହାର୍ଡ଼। ଇଏ ହାର୍ଡ଼ ସବଷ୍ଟାନ୍ସ କାଟିବା ପାଇଁ, ଲାଇକ୍ ଡାଇମଣ୍ଡକୁ କାଟିବା ପାଇଁ ଆମେ SiC କୁ ୟୁଜ୍ କରୁଛେ ବା କାର୍ବନଡିୟମକୁ ୟୁଜ୍ କରୁଛେ। ଲାଷ୍ଟ କ୍ୱେଶ୍ଚିନ୍ 1 ମାର୍କିଆର କ୍ୱେଶ୍ଚିନ୍ ନମ୍ବର 31 ଦେଇଛି, what are the coordination number of Cs plus and Cl minus in CSCl lattice? CSCS ଲାଟିସ୍ରେ ସିଜିୟମ୍ କ୍ଲୋରାଇଡ୍ ଲାଟିସ୍ରେ CS plus ଆଉ Cl ମାଇନସ୍ର କୋର୍ଡ଼ିନେସନ୍ ନମ୍ବର କେତେ ପଚାରିଛି। ଆନ୍ସର୍ ଲେଖିବ, in CaCl type structure the coordination number of Cl plus and Cl minus respectively are 8 8. CS plus B coordination number 8 ଆଇବ and Cl minus B coordination number 8 ଆଇବ। ଯଦି CGL CaCl ଯେଉଁ କମ୍ପାଉଣ୍ଡ ଅଛି ତାର ଦେଖିବା ଆମେ ଯଦି ଏଠି ଯଦି ଆମର Cl minus ରହିବ, ତାକୁ ଘେରିକିରି CS plus, CS plus, CS plus, CS plus, CS plus, CS plus, CS plus ଏମିତି ଥାଏ। ନେଗେଟିଭକୁ ଘେରିକିରି ପଜିଟିଭ ଥାନ୍ତି। ଏଠି ବି ସେମିତି।